ବିବାହ ବେଦୀରେ ହଙ୍ଗାମା। ସ୍ତ୍ରୀ ଓ ଦୁଇ ଝିଅ ଥାଇ ଦ୍ୱିତୀୟ ବିବାହ କରୁଥିଲା ବେଳେ ଅଭିଯୁକ୍ତ ସ୍ୱାମୀଙ୍କ ଉପରେ ବସିଛି ଉତ୍ତମ ମଧ୍ୟମ। ପ୍ରଥମ ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ତାଙ୍କୁ ମାଡ଼ ମାରି ପୋଲିସ ଜିମାରେ ଦେଇଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ସ୍ଥିତ ଦୁଲାଦେବୀ ମନ୍ଦିର ପରିସରରେ। ଖୋର୍ଦ୍ଧା ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010 ମସିହାରେ ଜଗତସିଂହପୁର ଜିଲ୍ଲାର ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟାଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘଦିନ ଧରି ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି।
ସେ ଆଖି ଠାରୁଛନ୍ତି।
ଏଇ ଦେଖ, ଆଖି ଠାରୁଛନ୍ତି। ମିଡିଆ ମାନେ ଅନାନ୍ତୁ।
ତୋ ବାପା ନାଁ କଣ ଝିଅ?
ଆଉ ବାପାଙ୍କୁ ପଚାରୁଛନ୍ତି। ଆଣ୍ଟି କହ ମିଡିଆ।
ହଇରାଣ କରୁଛନ୍ତି ସବୁଦିନ। ମୋ ଝାଳ ଟୋଟା ହେଇଥିଲା, ଝାଳ ବାତି ହେଇକି ପଡ଼ିଗଲେ, ଜମା ଦେଇଗଲାନି।
କହିଲେ ତ ମାମୁଁ ଭଲ।
କାନ୍ଦନା, କାନ୍ଦନା, କହ।
ମୋ ବାବୁ କହିଲେ, ମୋ ଭାଣିଜୀକୁ ଭଲ କରୁନାହାନ୍ତି, ମୋ ଭାଣିଜୀ କେତେ ନାହିଁ ମରିଯିବ, ମତେ ଦେଇଦିଅ ମୋ ଭାଣିଜୀକୁ। ମୋ ବାବୁ ଏଠୁ ଘରକୁ ନେଇକି ଯାଇଥିଲେ।
ଆଜି କାହିଁ ଆଇଥିଲ ଏଠିକି?
ଆଇଥିଲୁ, ଆମେ ଜାଣିବାକୁ ପାଇଲୁ ବାବାଙ୍କର ବାହାଘର ହଉଛି। ସେଠୁ ଆମେ କହିଲୁ ବାହାଘର କଣ ହଉଛି, ସେଠୁ ଆଇଲୁ ପୋଲିସକୁ ଇଏ ନେଇକି।
ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଯୋଗେଶ ବାଳକାଟି ଦୁଲାଦେବୀ ମନ୍ଦିର ପରିସରରେ ସେହି ଯୁବତୀଙ୍କୁ ବିବାହ କରୁଥିଲା ବେଳେ ପ୍ରଥମ ସ୍ତ୍ରୀ ଅହଲ୍ୟା ଖବର ପାଇଥିଲେ। ଦୁଇ ଝିଅ ଓ ତାଙ୍କ ପରିବାର ଲୋକଙ୍କ ସହିତ ଅହଲ୍ୟା ବିବାହ ବେଦୀରେ ପହଞ୍ଚିଥିଲେ। ଯୋଗେଶଙ୍କୁ ବିବାହ ବେଦୀରେ ତାଙ୍କ ପରିବାର ଲୋକେ ଉତ୍ତମ ମଧ୍ୟମ ଦେବା ପରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଏହାପରେ ମନ୍ଦିରରୁ ଯୋଗେଶଙ୍କ ପ୍ରେମିକା ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ସମ୍ଭାଳିଥିଲା। ଯୋଗେଶଙ୍କୁ ବାଳକାଟି ଫାଣ୍ଡିରେ ଅଟକ ରଖାଯାଇଛି। Bureau report, Gitanjali news.